ଆଉ ମାତ୍ର କିଛି ଦିନର ଅପେକ୍ଷା, ଆସୁଛି ମହାଶିବରାତ୍ରି। ଏଥିପାଇଁ ପ୍ରତ୍ୟେକ ଶୈବ କ୍ଷେତ୍ର ବା ଶୈବପୀଠରେ ଚଳଚଞ୍ଚଳ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ମନ୍ଦିର ପରିଚାଳନା କମିଟି ପର୍ଯ୍ୟନ୍ତ ସମସ୍ତେ ଶିବରାତ୍ରି ପୂର୍ବରୁ ମନ୍ଦିରର ସମସ୍ତ କାର୍ଯ୍ୟ ଶେଷ କରିବେ। କିନ୍ତୁ ଆମେ ଅଛୁ ମହାପ୍ରଭୁ ଲଡୁବାବାଙ୍କ କ୍ଷେତ୍ରରେ। କି ଲଡୁବାବାଙ୍କର ଆସିଥିଲା, ପୂର୍ବ ସରକାର ଏଠି ଉନ୍ନତି ପାଇଁ ଡିକ୍ଲେୟାର କରିଥିଲେ 5.5 କୋଟି ଟଙ୍କା। କିନ୍ତୁ ଏ ପଇସା କେତେ ଆସିଛି ଏବଂ ଏହାର ଉନ୍ନତିକରଣ କ'ଣ ହେଇଛି ଜାଣିବା। କିନ୍ତୁ ତା ପୂର୍ବରୁ ଜାଣି ରଖିବା, ଆଉ କିଛି ସମୟ, ଆଉ କିଛି ଦିନ ପରେ ଯେଉଁ ଶିବରାତ୍ରି ଆସୁଛି, ତାହାର କେମିତି ପରିଚାଳନା ହେବ ଏବଂ କେବେ ମହାଦୀପ ଉଠିବ। ଆଜ୍ଞା, ମହାଶିବରାତ୍ରି ଆଗକୁ ଆସୁଛି।
ମହାଶିବରାତ୍ରି ଆମର ନିଷ୍ପତ୍ତି ନିଆଯାଇଛି 25 ତାରିଖ ଦିନ ରାତି 12ରୁ ମନ୍ଦିର ଖୋଲି ମଙ୍ଗଳ ଆଳତି ହେବ। ଦ୍ୱିପହର ଧୂପ ଉପରେ ଶେଷ ହେବ 2ଟା ଭିତରେ। 2ଟା ପରେ ଯାତ୍ରୀ ଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା 7ରେ ବନ୍ଦ ହେବ। ସନ୍ଧ୍ୟା 7ରୁ 2 ଘଣ୍ଟା ଦେବନୀତି ହେବ, ସନ୍ଧ୍ୟା ଆଳତି, ଧୂପ ଆଉ କେତେକ ଲାଗି ନୀତି ସରିଲା ପରେ ଠାକୁର 3 ଘଣ୍ଟା ପରେ ରାତ୍ରି ଦର୍ଶନ କରିବେ। ତାପରେ 10ରୁ ବନ୍ଦ ହେବ ଯେ 10 ବନ୍ଦ ହେଲେ ବେଢ଼ା ପରିକ୍ରମା ମହାଦୀପ ଉଠିବ। ବେଢ଼ା ସରିଲା ପରେ ଜାଗରର ଚାରି ଅବକାଶ, ଚାରି ଧୂପ ଏସବୁ ହୋଇ
କେତେଟା ସମୟରେ ମହାଦୀପ ଉଠିବ?
ରାତି 12 ଆଉ।
ରାତି 12ରେ ମହାଦୀପ ଉଠିବ। କେତେ ପଇସା ଆସିଥିଲା, ଏହାର ଉନ୍ନତିକରଣ କ'ଣ?
ନାଇଁ, କେତେ ଟଙ୍କା ଆସିଛି ମୁଁ ସଠିକ୍ ଭାବେ ତ କହିପାରିବିନି। ତଥାପି 5 କୋଟି ଏବେ ଆସିଛି ଏବଂ କାମ ମଧ୍ୟ ଚାଲୁ ରହିଛି। ଆମେ କହିବା କଥା, ସ୍ଥାନୀୟ ହିସାବରେ, ଲୋକ ପ୍ରତିନିଧି ହିସାବରେ ବା ସମାଜସେବୀ ହିସାବରେ, ଲଡୁବାବାଙ୍କ ପୀଠକୁ ଯେତିକି ଟଙ୍କା ଆସିଛି ତାକୁ ସୁଚାରୁ ରୂପେ କାମ ହେଉ ଏବଂ ତୁରନ୍ତ ହେବା ଦରକାର, ତୁରନ୍ତ ହେବା ଦରକାର।
କେତେ ହେଇଛି କାମ ଏବେ?
କାମ ତଥାପି 40% ହେଇଛି ଭାବୁଛି ମୁଁ, ସଠିକ୍ ତ କହିପାରୁନି। 40%, ଆଉ 6% ହେଇନି। ତୁରନ୍ତ ହେବା ଦରକାର, ହେଲେ ଅଞ୍ଚଳବାସୀ ଉପକୃତ ହେବେ, ଦର୍ଶକମାନେ ବି ଉପକୃତ ହେବେ।
ମହାଶିବରାତ୍ରି ଆସୁଛି, ଏହା ପୂର୍ବରୁ କାମ ଆପଣ ସ୍ଥାନୀୟ ବାସୀ କେତେ କାମ ହେଇଛି, କ'ଣ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ କହିବା କଥା, ମୁଁ ହେଉଛି ଲଡ଼ୁବାବା ପୂଜାରୀ। ମନ୍ଦିର କାମ ଯାହା ଟଙ୍କା ଆସି ଯାହା ହେଉଛି, ଯଦି ସେଇଟା ସୁଚାରୁ ରୂପେ କାର୍ଯ୍ୟକାରୀ ହୁଅନ୍ତା ତାହେଲେ ଠିକ୍ ହୁଅନ୍ତା। କାର୍ଯ୍ୟକାରୀ ଟଙ୍କା ଆସୁଛି କୁଆଡ଼ୁ, କାମ କୁଆଡ଼େ ହେଉଛି, କିଛି ଜାଣିପାରୁନୁ ଆମେ। ଘଟଣା ଏହା ଆଉ
ମନ୍ଦିରର କ'ଣ କ'ଣ କାମ ହେବ ବୋଲି ଆପଣଙ୍କୁ ଜାଣିଥିଲେ?
ମନ୍ଦିରର ଏଟାର କାମ ହେବ, ମନ୍ଦିରର ପ୍ରତ୍ୟେକ ପ୍ରକାର କାମ ହେବ। ତେଣୁ ଆମେ କ'ଣ କହିବା, ଯଦି ସେମାନେ କରିବେ, ସେମାନଙ୍କ ହାତରେ ସବୁ। ଆମେ କ'ଣ କରିବାର ଅଛି? ଆମେ ଦେଖୁଛୁ ଖାଲି, ସେ ହିସାବରେ ଦେଖୁଛୁ। ସେମାନେ ଯାହା କରିବେ, ଆମେ କ'ଣ କରିବୁ ଆଉ?
ନାଇଁ, ଆଗ ଅପେକ୍ଷା ଆପଣ ମନ୍ଦିରର ପୂଜାରୀ କହୁଛନ୍ତି, ଆଗ ଅପେକ୍ଷା ସେ ବାସି ଆଗ ଅପେକ୍ଷା ମନ୍ଦିର ଏବେ କେତେ କାରୁକାର୍ଯ୍ୟରେ ପରିଣତ ହେଇଛି ବା ରଙ୍ଗ ହେଇଛି ନା ମାର୍ବଲ ପଡ଼ିଛି, କ'ଣ କ'ଣ କାମ ହେଇଛି ଆଉ କ'ଣ କ'ଣ?
କାମ ଚାଲିଛି ଆଜ୍ଞା, କାମ ଚାଲିଛି। କାମ କାମ ମାର୍ବଲ ପଡ଼ୁଛି, ରଙ୍ଗ ହେଉଛି, ଆଉ ପୋଖରୀ କାମ ଅଧା ଅଛି, ଅଧା ଚାଲିଛି।
କ'ଣ ଚାଲିଛି?
ସୁରୁଖୁରୁ ଏମିତି ଗୋଟିଏ ଗୋଟିଏ ଚାଲୁଛି, ଆଉ କ'ଣ କହିବା ଆଉ?
ଲାଗୁଛି କି କାମ ବିଳମ୍ବ ହେଉଛି ବୋଲି ଆପଣଙ୍କ ପାଖରେ?
କାମ ତ ବିଳମ୍ବ ହେଉଛି ନିଶ୍ଚିତ ଭାବରେ। ଲେବର ଦରକାର, ସରଞ୍ଜାମ ଦରକାର, ଲେଟ୍ ହେବ, କିନ୍ତୁ ହେବା ଦରକାର। ପୋଖରୀ କାରୁକାର୍ଯ୍ୟ କଲର୍ ହେବା ଦରକାର। ଶିବରାତ୍ରି ରହିଲା ଆଉ କମ୍ ଦିନ, ହୁଏତ ଏ ଶିବରାତ୍ର ଭିତରେ ସବୁ ହେବାଟା ବି ସମ୍ଭବ ନୁହଁ, କିନ୍ତୁ ଯାହା ହେଉଛି ଜଲ୍ଦି ହେବା ଦରକାର।
ଯାହା କାମ ହେବ ଜଲ୍ଦି ହେବା ଦରକାର। ସ୍ଥାନୀୟ ବାସିନ୍ଦାଙ୍କ କ୍ଷୋଭ, ପଇସା ଆସୁଛି କୁଆଡ଼େ, ଯାଉଛି କୁଆଡ଼େ? କାରଣ ପୂର୍ବ ସରକାର 5.5 କୋଟି ଟଙ୍କା ଏହି ଲଡୁବାବାଙ୍କ ପୀଠକୁ ଦେଇଥିବା ବେଳେ ଏବେ କେତେ ପଇସା ଆସିଛି ଏବଂ ଏହାର କାମ କ'ଣ କ'ଣ ଚାଲିଛି? ଖାଲି ମନ୍ଦିରର ରଙ୍ଗ ମାରିଦେଲେ ହେବ ନାହିଁ। ଯେଉଁ ଯେଉଁ କାର୍ଯ୍ୟ ପାଇଁ ଆସିଛି କାମ, ତାହା କିପରି ସୁଚାରୁ ରୂପରେ କରାଯିବ, ତାକୁ ନେଇକି ସ୍ଥାନୀୟ ବାସିନ୍ଦା ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ରାତି 12ଟାରେ, ଶିବରାତ୍ରିର ରାତି 12ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପୂଜକ କହିଛନ୍ତି। ନୟାଗଡ଼ ଲଡୁବାବାଙ୍କ ପୀଠରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।